ଆଇଏଏସ୍ ସୁଜାତା କାର୍ତ୍ତିକେୟନଙ୍କୁ ଅର୍ଥ ସ୍ୱତନ୍ତ୍ର ସଚିବ ଭାବରେ ବଦଳି। ମିଶନ ଶକ୍ତି ସଚିବ ପଦରୁ ଅର୍ଥ ସ୍ୱତନ୍ତ୍ର ସଚିବ ଭାବରେ ବଦଳି କରାଯାଇଛି। ସୁଜାତା କାର୍ତ୍ତିକେୟନଙ୍କୁ ଗତକାଲି ବଦଳି ନିର୍ଦ୍ଦେଶ ଦେଇଥିଲେ ଇସିଆଇ। ଇସିଆଇର ଛାଟ ପଡ଼ିଥିଲା ଏବଂ ବିଜେପିର ସାଂଘାତିକ ଅଭିଯୋଗ ପରେ ବଦଳି ନିର୍ଦ୍ଦେଶ ଦେଇଥିଲେ। ଭୋଟରଙ୍କୁ ଧମକାଉଥିବା ଅଭିଯୋଗ କରିଥିଲା ବିଜେପି ଏବଂ ପଡ଼ିଥିଲା ଇସିଆଇର ଛାଟ ଏବଂ ତାଙ୍କୁ ବଦଳି କରାଯାଇଥିଲା। ଆଇଏଏସ୍ ସୁଜାତା କାର୍ତ୍ତିକେୟନଙ୍କୁ ଅର୍ଥ ସ୍ୱତନ୍ତ୍ର ସଚିବ ଭାବେ ବଦଳି କରାଯାଇଛି। ମିଶନ ଶକ୍ତି ସଚିବ ପଦରୁ ଅର୍ଥ ସ୍ୱତନ୍ତ୍ର ସଚିବ ଭାବରେ ବଦଳି କରାଯାଇଛି। ସୁଜାତା କାର୍ତ୍ତିକେୟନଙ୍କୁ ଗତକାଲି ବଦଳି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଇସିଆଇ ଏବଂ ବିଜେପି ଯେଉଁ ସାଂଘାତିକ ଅଭିଯୋଗ କରିଥିଲା ସେ ଆଧାରରେ ନିର୍ଦ୍ଦେଶ ଦିଆଯାଇଥିଲା। ଭୋଟରଙ୍କୁ ଧମକାଉଥିବା, ଧମକ ଚମକ କରାଉଥିବା ଅଭିଯୋଗ କରିଥିଲା ବିଜେପି ଏବଂ ପରବର୍ତ୍ତୀ ସମୟରେ ଇଏ ବଦଳି ନିର୍ଦ୍ଦେଶ ଗତକାଲି ଦିଆଯାଇଥିଲା ଏବଂ ଆଜି ଆଇଏଏସ୍ ସୁଜାତା କାର୍ତ୍ତିକେୟନଙ୍କୁ ଅର୍ଥ ସ୍ୱତନ୍ତ୍ର ସଚିବ ଭାବରେ ବଦଳି କରାଯାଇଛି। ସେ ପୂର୍ବରୁ ମିଶନ ଶକ୍ତି ସଚିବ ରହିଥିଲେ ଏବଂ ଇସିଆଇ ତରଫରୁ ଇଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଗତକାଲି ତାଙ୍କର ବଦଳି କରାଯାଇଥିଲା ଏବଂ ଆଜି ଆଇଏଏସ୍ ସୁଜାତା କାର୍ତ୍ତିକେୟନଙ୍କୁ ଅର୍ଥ ସ୍ୱତନ୍ତ୍ର ସଚିବ ଭାବରେ ବଦଳି କରାଯାଇଛି। ମିଶନ ଶକ୍ତି ସଚିବ ପଦରୁ ତାଙ୍କୁ ଅର୍ଥ ସ୍ୱତନ୍ତ୍ର ସଚିବ ଭାବରେ ବଦଳି କରାଯାଇଛି। ଜଗଦୀଶ ଆମର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଜଗଦୀଶ, ଏ ବାବଦରେ ଟିକେ ଆମକୁ କୁହନ୍ତୁ ଯେ ବିଜେପି ଯୋଉ ସାଂଘାତିକ ଅଭିଯୋଗ କରିଥିଲା କି ଲୋକମାନଙ୍କୁ ଧମକାଇବାର ଅଭିଯୋଗ, ପରବର୍ତ୍ତୀ ସମୟରେ ଇସିଆଇ ଛାଟ ବି ପଡ଼ିଲା ଏବଂ ବର୍ତ୍ତମାନ ଇଏ ବଦଳି ଯାହା କୁହାଯାଉଛି କି ଆଇଏଏସ୍ ଯେ ସୁଜାତା କାର୍ତ୍ତିକେୟନଙ୍କୁ ଅର୍ଥ ସ୍ୱତନ୍ତ୍ର ସଚିବ ଭାବରେ ତାଙ୍କୁ ବଦଳି କରାଯାଇଛି।
ତାହେଲେ ଗତକାଲି ଇସିଆଇଙ୍କ ଦ୍ୱାରସ୍ଥ ହୋଇଥିଲା ବିଜେପି ଏବଂ ବିଜେପିର ଯେଉଁମାନେ କେନ୍ଦ୍ରୀୟ ନେତୃତ୍ୱ ରହିଛନ୍ତି, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ସେଥିରେ ଦସ୍ତଖତ ରହିଥିଲା ଏବଂ ଇସିଆଇକି ସେ ଅବଗତ କରାଇଥିଲେ ଯେ ଏଭଳି ଯିଏ ଅଛନ୍ତି ଆଇଏଏସ୍ ସୁଜାତା ରାଉତ କାର୍ତ୍ତିକେୟନ, ସେ ମିଶନ ଶକ୍ତିର ଡାଇରେକ୍ଟର ଅଛନ୍ତି ଏବଂ ମିଶନ ଶକ୍ତି ସେକ୍ରେଟାରୀ ଅଛନ୍ତି। ତା ସହିତ ସେ ଯେହେତୁ ଭାବରେ ନିଜର କ୍ଷମତାକୁ ଦୁରୁପଯୋଗ କରି ଯେହେତୁ ଏସ୍ଏଚଜି ମହିଳାମାନଙ୍କୁ ଭୋଟ ଦେବା ପାଇଁ ବିଜେଡିକୁ ପ୍ରଲୋଭିତ କରୁଛନ୍ତି ଏବଂ ଯେହେତୁ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ସେ ହେଉଛନ୍ତି ଧର୍ମପତ୍ନୀ ଏବଂ ସେ ବର୍ତ୍ତମାନ ରାଜନୀତିରେ ଯୋଗ ଦେଇଛନ୍ତି। ବିଜୁ ଜନତା ଦଳର ସେ ଜଣେ ସକ୍ରିୟ ସଦସ୍ୟ ଏବଂ 5Tର ଅଧ୍ୟକ୍ଷ ବର୍ତ୍ତମାନ ଅଛନ୍ତି ଏବଂ ସେ ନିହାତି ଭାବରେ ତାଙ୍କୁ ଅଘୋଷିତ ଭାବରେ ସହଯୋଗ କରୁଛନ୍ତି ଏବଂ ବିଜୁ ଜନତା ଦଳ ସପକ୍ଷରେ ଭୋଟ ଦେବା ପାଇଁ ମଧ୍ୟ ଲୋକଙ୍କୁ ପ୍ରରୋଚିତ କରୁଛନ୍ତି ଏବଂ ଯେଉଁମାନେ ଏସ୍ଏଚଜି ମହିଳା, ସ୍ୱୟଂ ସହାୟକ ମହିଳାମାନଙ୍କୁ ଭୋଟ ଦେବା ପାଇଁ ପ୍ରରୋଚିତ କରୁଛନ୍ତି ବା ସେମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦଉଛନ୍ତି। ଏବଂ ଏ ଅଭିଯୋଗକୁ ନେଇ ବିଜେପି ସିଧାସଳଖ ଇସିଆଇଙ୍କ ଦ୍ୱାରସ୍ଥ ହୋଇଥିଲା ଏବଂ ଇସିଆଇ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ତୁରନ୍ତ ତାଙ୍କୁ ଯୋଉ ବିଭାଗ ଜନସମ୍ପର୍କ ନଥିବ, ଲୋକଙ୍କ ସହିତ ସିଧାସଳଖ ଭାବରେ,
ଜଗଦୀଶ, ଓଡ଼ିଆ ଭାଷା ଓ ସଂସ୍କୃତି ବିଭାଗ ସ୍ୱତନ୍ତ୍ର ସଚିବ ପଦରୁ ମଧ୍ୟ ତାଙ୍କୁ ବିଦା କରାଯାଇଛି, ତାଙ୍କୁ ବଦଳି କରାଯାଇଛି। ସଚିବ ପଦରୁ ମଧ୍ୟ ତାଙ୍କୁ ବଦଳି କରାଯାଇଛି ଏବଂ ଶାଲିନୀଙ୍କୁ ସେ ଦାୟିତ୍ୱ ଦିଆଯାଇଛି ଏବଂ ଶାଲିନୀ ବର୍ତ୍ତମାନ ଅତିରିକ୍ତ ଭାବରେ ତିନୋଟି ଦାୟିତ୍ୱ ତୁଲାଇବେ। ଇଏ ବାବଦରେ କଣ?
ଯେହେତୁ ସେ ଓଡ଼ିଆ ଭାଷା ସଂସ୍କୃତି ବିଭାଗର ମଧ୍ୟ ସଚିବ ରହିଥିଲେ, କମିଶନ କମ ସେକ୍ରେଟାରୀ, ଏବଂ ତାଙ୍କୁ ମଧ୍ୟ ସେ ଜାଗାରୁ ବଦଳି କରାଯାଇଛି। ତ ମୋଟାମୋଟି ଭାବେ ଯାହା ତାଙ୍କ ପାଖରେ ଦାୟିତ୍ୱ ରହିଥିଲା ସେ ଦାୟିତ୍ୱକୁ ଅପସାରିତ କରାଯାଇଛି। ଇସିଆଇଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ଏହାକୁ ପାଳନ କରିଛନ୍ତି ଏବଂ ତାଙ୍କୁ ସିଧାସଳଖ ଭାବରେ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ଏବଂ ବଡ କଥା କୁହାଯାଉଛି ଯେ ଯୋଉ କଥା ବା ଯୋଉ ଅଭିଯୋଗ ଆଣିଥିଲା ବିଜେପି ତାକୁ ଏବଂ ଇସିଆଇ ତାକୁ ଗ୍ରହଣ କରିଥିଲେ ଏବଂ ସେଇ ଅନୁସାରେ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ରାଜ୍ୟ ସରକାରଙ୍କୁ।
ଏବଂ ଜଗଦୀଶ, ଯାହା କୁହାଯାଉଥିଲା କୌଣସି ପବ୍ଲିକ ଡିଲିଂ ଦାୟିତ୍ୱରେ ସେ ରହିବେ ନାହିଁ, ତେଣୁ ଯୋଉ ବର୍ତ୍ତମାନ ଯୋଉ ଦାୟିତ୍ୱ ତାଙ୍କୁ ଦିଆଯାଇଛି ଅର୍ଥ ସ୍ୱତନ୍ତ୍ର ସଚିବ ଏବଂ ଇଏ ପବ୍ଲିକ ଡିଲିଂ ଦାୟିତ୍ୱ ନୁହେଁ, ସେଥିପାଇଁ ଇଏ ଦାୟିତ୍ୱ ଦିଆଗଲା, ତାଙ୍କୁ ବଦଳି କରାଗଲା ଏ ଡିପାର୍ଟମେଣ୍ଟକୁ, ଇଏ ବିଭାଗକୁ।
ଆପଣ ଜାଣିଛନ୍ତି, ବିଲକୁଲ କୁହାଯାଇପାରିବ, କାରଣ ଇସିଆଇ ତାଙ୍କ ନିର୍ଦ୍ଦେଶନାମାରେ ଏହା ମଧ୍ୟ ଉଲ୍ଲେଖ କରିଥିଲେ ଯେ ତାଙ୍କୁ ଏଭଳି ଏକ ବିଭାଗକୁ ଦିଆଯାଉ ଯେଉଁଠିକି ଜନସମ୍ପର୍କ ସିଧାସଳଖ ଭାବରେ ନଥିବ। ଅର୍ଥାତ୍ ସେ ତାଙ୍କ ନାଁରେ ଯୋଉ ଅଭିଯୋଗ ଆସିଛି, ହୁଏତ ସେ ଅନ୍ୟ କୌଣସି ବିଭାଗକୁ ଗଲେ ଯେଉଁଠି ସିଧାସଳଖ ଭାବରେ ଜନସାଧାରଣଙ୍କ ସହିତ ମିଶି ପାରୁଥିବେ ବା ସେମାନଙ୍କ ଉଦ୍ଦେଶ୍ୟରେ କୌଣସି କାମ ଥିବ, ତାହେଲେ ହୁଏତ ସେ ପ୍ରଭାବିତ କରିପାରନ୍ତି ଭୋଟରଙ୍କୁ। ଆପଣ ଜାଣିଛନ୍ତି ଯେ ଆଉ ଅଳ୍ପ ଦିନ ରହିଲା, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ମଧ୍ୟ 13 ତାରିଖରେ ଆରମ୍ଭ ହେଇଯିବ ଏବଂ ମେ 13, 20, 25, ଜୁନ 1 ଚାରିଟି ପର୍ଯ୍ୟାୟରେ ଓଡ଼ିଶାରେ ନିର୍ବାଚନ ହଉଛି। ତ ଏଇ ସମୟରେ ଯଦି ଜଣେ ଆଇଏଏସ୍ ବା ଜଣେ ପ୍ରଶାସନିକ ଅଧିକାରୀ ନିଜ କ୍ଷମତାର ଦୁର୍ବ୍ୟବହାର କରି, ଅପବ୍ୟବହାର କରି ଯଦି କୌଣସି ରାଜନୈତିକ ଦଳକୁ ସିଧାସଳଖ ଭାବରେ ସହଯୋଗ କରୁଥାନ୍ତି, ତାହେଲେ ମୁକ୍ତ ଏବଂ ଅବାଧ ନିର୍ବାଚନ ଯେ ହୋଇପାରିବ ନାହିଁ ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁକରି ଏହାକୁ ଦୃଷ୍ଟିରେ ରଖି ଇସିଆଇ ଯୋଉ ନିର୍ଦ୍ଦେଶ ଦେଇଥିଲେ, ରାଜ୍ୟ ସରକାର ତାକୁ ପାଳନ କରିଛନ୍ତି ଏବଂ ଏଇ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ ମଧ୍ୟ କରାଯାଇଛି। ତାଙ୍କୁ ସିଧାସଳଖ ସୁଜାତା ରାଉତ କାର୍ତ୍ତିକେୟନଙ୍କୁ ବର୍ତ୍ତମାନ ସ୍ୱତନ୍ତ୍ର ସଚିବ ଭାବେ ଅର୍ଥ ବିଭାଗର ଦାୟିତ୍ୱରେ ତାଙ୍କୁ ନିଯୁକ୍ତି ମିଳିଛି।
ଏବଂ ଯଦି ଆମେ ଶାଲିନୀଙ୍କ କଥା କହିବା, ଯାହାଙ୍କୁ ତିନୋଟି ଦାୟିତ୍ୱ ବର୍ତ୍ତମାନ ମିଳିଛି, ଶାଲିନୀ ପଣ୍ଡିତଙ୍କ କଥା କହିବା, ମିଶନ ଶକ୍ତିର ସେ ଦାୟିତ୍ୱ ମଧ୍ୟ ତୁଲାଇବେ, ଅତିରିକ୍ତ ଦାୟିତ୍ୱ ତୁଲାଇବେ, ତା ସହିତ ଭାଷା ସଂସ୍କୃତି ୟା ସଚିବର ମଧ୍ୟ ଦାୟିତ୍ୱ ସେ ତୁଲାଇବେ। ତା ପୂର୍ବରୁ ମଧ୍ୟ ତାଙ୍କର ଅଲରେଡି ଗୋଟିଏ ଦାୟିତ୍ୱ ରହିଥିଲା। ତାଙ୍କ ପାଇଁ ଇଏ କେମିତି ଦେଖୁଛନ୍ତି ଆପଣ, କେତେ ଆଗକୁ ଚ୍ୟାଲେଞ୍ଜିଂ ହୋଇପାରେ ବା ଶାଲିନୀ ପଣ୍ଡିତଙ୍କ ପାଇଁ ଇଏ ଦାୟିତ୍ୱ ଗୁଡ଼ିକ କେମିତି ହୋଇପାରେ ଆଗକୁ?
ଦେଖନ୍ତୁ, ଆପଣ ଜାଣିଥିବେ ଯେ ଯୋଉମାନେ ସଚିବ ସ୍ତରକୁ ଯାଇଥାନ୍ତି, କମିଶନରଙ୍କ ସେକ୍ରେଟାରୀ ଭାବରେ ନିଯୁକ୍ତି ପାଇଥାନ୍ତି, ସେମାନଙ୍କ ପାଖରେ ଏକାଧିକ ବିଭାଗ ରହିବା କିଛି ନୂଆ କଥା ନୁହେଁ ଏବଂ ମନିଟରିଂ ମଧ୍ୟ କରିବା କିଛି ନୂଆ କଥା ନୁହେଁ। କିନ୍ତୁ ଏବେ ଯଦି ଦେଖିବା ତାହେଲେ ସ୍ୱାସ୍ଥ୍ୟ ସଚିବ ଭାବେ ଶାଲିନୀ ପଣ୍ଡିତ ଦାୟିତ୍ୱରେ ଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସୁଜାତା କାର୍ତ୍ତିକେୟନଙ୍କୁ ବଦଳି କରାଯାଉଛି, ତାଙ୍କ ପାଖରେ ଯୋଉ ଦୁଇଟି ବିଭାଗ ଥିଲା, ମିଶନ ଶକ୍ତି ଏବଂ ଓଡ଼ିଆ ଭାଷା ସଂସ୍କୃତି, ଏଇ ଦୁଇଟି ବିଭାଗ ମଧ୍ୟ ତାଙ୍କୁ ଆଡିସନାଲ ଚାର୍ଜ ଭାବେ ବା ଅତିରିକ୍ତ ଦାୟିତ୍ୱ ଭାବେ ତାଙ୍କୁ ଦିଆଯାଇଛି। ଶାଲିନୀ ପଣ୍ଡିତ ଏଇ ତିନି ବିଭାଗର ଦାୟିତ୍ୱରେ ରହିବେ। ହୁଏତ ରାଜ୍ୟ ସରକାର ଚାହିଁଲେ ଅନ୍ୟ କୌଣସି ଅଧିକାରୀମାନଙ୍କୁ ବର୍ତ୍ତମାନ ତ ବଦଳାଇ ପାରିବେ ନାହିଁ, ଆଗାମୀ ଦିନରେ ବଦଳାଇ ପାରନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ କୋଡ ଅଫ କଣ୍ଡକ୍ଟ ଲାଗୁ ହୋଇଛି, ନିର୍ବାଚନ ପ୍ରଭାବିତ ହୋଇପାରେ, ନିର୍ବାଚନରେ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଏ ଯୋଉ ସାଂଘାତିକ ଅଭିଯୋଗ ଆସିଛି, ସେ ସାଂଘାତିକ ଅଭିଯୋଗ ଆଧାରରେ ହିଁ ଇସିଆଇ ଏ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯାହାକୁ କି ରାଜ୍ୟ ସରକାର ବାଧ୍ୟତା ଭାବେ ତାକୁ ପାଳନ କରିବେ। କାରଣ ଇସିଆଇଙ୍କ ପାଖରେ ଯୋଉ ଅଭିଯୋଗଟି ଆସିଛି, ସେ ଅଭିଯୋଗ ଆସିବା ପରେ ତାର ମଧ୍ୟ ତର୍ଜମା ସେ କରିଛନ୍ତି ଏବଂ ଅନୁଭବ କରିଛନ୍ତି ଯେ ହୁଏତ ଯଦି ସୁଜାତା କାର୍ତ୍ତିକେୟନ ମିଶନ ଶକ୍ତି ଡାଇରେକ୍ଟର ଭାବରେ ରୁହନ୍ତି, ସେ ହୁଏତ ସେ ଯୋଉ ଏସଏଚଜି ମହିଳା, କାରଣ ଆପଣ ଜାଣିଛନ୍ତି ବିଜେଡିର ଗୋଟେ ବଡ ଭୋଟ ବ୍ୟାଙ୍କ ହଉଛି ମହିଳା ଭୋଟ ବ୍ୟାଙ୍କ ବା ଏସଏଚଜି ଗ୍ରୁପ। ତ ସେ ଗ୍ରୁପକୁ ଯଦି ସେମାନେ ତାଙ୍କୁ ପ୍ରଭାବିତ କରନ୍ତି, ଅଧିକ ମାତ୍ରାରେ ମହିଳା ଭୋଟରଙ୍କୁ ପ୍ରଭାବିତ କରନ୍ତି, ତାହେଲେ କୋଉଠି ନା କୋଉଠି ନିର୍ବାଚନ ଯେ ମୁକ୍ତ ଆଉ ଅବାଧ ତା ଉପରେ ଗୋଟେ ପ୍ରଶ୍ନବାଚୀ ଲାଗିବ। ତ ତମାମ ଦିଗକୁ ଦେଖି, ତମାମ ଘଟଣାକୁ ଦେଖି ଇଏ ଗୋଟେ ପ୍ରସ୍ତୁତି କରାଯାଇଥିଲା ବିଜେପି ପକ୍ଷରୁ ଏବଂ ବିଜେପି ଗତକାଲି ଇସିଆଇଙ୍କ ନିକଟରେ ଅଭିଯୋଗ ଆଣିଥିଲା ଏବଂ ଯଦି ସେ ଅଭିଯୋଗ ଫର୍ଦ୍ଦଟିକୁ ଆମେ ଦେଖିବା ତାହେଲେ ସେଥିରେ ସାଂଘାତିକ ତଥ୍ୟ ଉଲ୍ଲେଖ କରିଥିଲା ବିଜେପି ଏବଂ ଯୋଉଥିପାଇଁ ତାକୁ ଅତି ଗୁରୁତର ସହ ଗ୍ରହଣ କରିଛନ୍ତି ଇସିଆଇ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ଦ୍ଦେଶ ମଧ୍ୟ ଖୁବ ଶୀଘ୍ର ଦେଇଛନ୍ତି ରାଜ୍ୟ ସରକାରକୁ, ଏହାକୁ ତୁରନ୍ତ ତାଙ୍କୁ ବଦଳି କରାଯାଉ। ଏବଂ ଇସିଆଇଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ଆଜି ଦେଖିବା ତାହେଲେ ତାଙ୍କୁ ବଦଳି କରିଛନ୍ତି ଏବଂ ତାଙ୍କୁ ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱରେ ଯିଏ ରହିଛନ୍ତି ଶାଲିନୀ ପଣ୍ଡିତ, ତାଙ୍କୁ ମିଶନ ଶକ୍ତି ଏବଂ ଓଡ଼ିଆ ଭାଷା ଏବଂ ସଂସ୍କୃତି ବିଭାଗର ଅତିରିକ୍ତ ଦାୟିତ୍ୱ ଭାବେ ନିଯୁକ୍ତି କରାଯାଇଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବା ତାହେଲେ ସୁଜାତା କାର୍ତ୍ତିକେୟନ, ଯାହାଙ୍କ ନାଁରେ ବିଜେପି ଗୋଟେ ସାଂଘାତିକ ଅଭିଯୋଗ ଆଣିଛି ଯେ ଭୋଟକୁ ପ୍ରଭାବିତ କରୁଛନ୍ତି, ଭୋଟରକୁ ପ୍ରଭାବିତ କରୁଛନ୍ତି ଏବଂ ବିଭାଗରେ ଦାୟିତ୍ୱରେ ଯଦି ରୁହନ୍ତି ତାହେଲେ ନିର୍ବାଚନ ଯେ ସ୍ୱଚ୍ଛତା ରହିପାରିବ ରାଜ୍ୟରେ, ସେଥିପ୍ରତି ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତ ଏ ଦିଗ ଗୁଡ଼ିକୁ ଅନୁସନ୍ଧାନ କରି, ଏ ଦିଗ ଗୁଡ଼ିକୁ ତଦନ୍ତ କରି ବା ତର୍ଜମା କରି ଇସିଆଇ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାରଙ୍କୁ ଏବଂ ରାଜ୍ୟ ସରକାର ସେ ନିର୍ଦ୍ଦେଶକୁ ପାଳନ କରିବାକୁ ବାଧ୍ୟ। ଏବଂ ଯେହେତୁ ଇସିଆଇଙ୍କ ନିର୍ଦ୍ଦେଶ ରହିଛି, ସେ ନିର୍ଦ୍ଦେଶକୁ ରାଜ୍ୟ ସରକାର ପାଳନ କରିଛନ୍ତି, ଯାହାର ପ୍ରତିଫଳନ ମଧ୍ୟ ଆମେ ଦେଖୁଛେ ଏ ବିଜ୍ଞପ୍ତିରୁ, ଯେଉଁଥିରେ କି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଯେଉଁଥିରେ ଉଲ୍ଲେଖ କରାଯାଇଛି ଯେ ସୁଜାତା କାର୍ତ୍ତିକେୟନଙ୍କୁ ବର୍ତ୍ତମାନ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ନିଯୁକ୍ତି ଦିଆଗଲା।
ନିଶ୍ଚିତ ଭାବରେ ଜଗଦୀଶ, ଏବଂ ପୂର୍ବରୁ ବି ଆମେ ଦେଖିଥିଲେ କିଭଳି ଭାବରେ ଇସିଆଇଙ୍କ ତରଫରୁ କଡ଼ା ନିର୍ଦ୍ଦେଶ ଦିଆଯାଇଥିଲା ଏବଂ କିଭଳି ଭାବରେ ନିର୍ବାଚନ ଆଚରଣ ବିଧି ଲାଗୁ ହେବାଠୁ ଆରମ୍ଭ କରିକି ଯୋଉ କିଭଳି ଭାବରେ ନିର୍ବାଚନକୁ ଅବାଧ ଏବଂ ନିରପେକ୍ଷ ଭାବରେ ପରିଚାଳନା କରାଯାଇପାରିବ ସେ ନେଇକି ତମାମ ପଦକ୍ଷେପ ବି ନିଆଯାଇଥିଲା। ଏବଂ ଇଏ ବିଜ୍ଞପ୍ତି ପରେ, ଇଏ ଇସିଆଇର ଛାଟ ପରେ ଇଏ ମଧ୍ୟ ଗୋଟେ ଜନସାଧାରଣଙ୍କୁ ଗୋଟେ ମେସେଜ ଯିବ ଯେ ନିର୍ବାଚନକୁ ସୁରୁଖୁରୁରେ ଏବଂ ନିରପେକ୍ଷ ଅବାଧରେ ପରିଚାଳନା କରାଇବା ପାଇଁ ଇଏ ଗୋଟେ ବଡ ମେସେଜ ଯିବ।
ବିଲକୁଲ, ସେଇ ଅଭିଯୋଗ କାରଣ
ଓକେ ଜଗଦୀଶ, ମୁଁ ଫେରୁଛି ଆପଣଙ୍କ ପାଖକୁ, ଆମେ ଆଲୋଚନା କରିବା। ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଇଏ ଆକ୍ସନକୁ ଆପଣ କେମିତି ଦେଖୁଛନ୍ତି? ଇସିଆଇ ଛାଟକୁ ବିଜେପି ଯୋଉ ସାଂଘାତିକ ଅଭିଯୋଗ କରିଥିଲା କି ଧମକ ଚମକ ଦିଆଯାଉଥିବା, ଭୋଟରଙ୍କୁ ବା ଜନସାଧାରଣଙ୍କୁ ଧମକାଉଥିବା, ତାପରେ ଏସଏସଜି ମେମ୍ବର ମାନଙ୍କୁ ଧମକାଉଥିବା ଯୋଉ ସାଂଘାତିକ ଅଭିଯୋଗ ଥିଲା ବିଜେପିର, ତାପରେ ବଦଳି କରାଗଲା ଏବଂ ବଦଳି ପରେ ମିଶନ ଶକ୍ତି ବିଭାଗକୁ ମଧ୍ୟ ତାଙ୍କୁ ବଦଳି କରାଯାଇଛି। ଇଏ ଆକ୍ସନକୁ ଆପଣ କେମିତି ଦେଖୁଛନ୍ତି?
ଆପଣ ଅଭିଯୋଗ ସାଂଘାତିକ କାହିଁକି ଶବ୍ଦ? ଯେକୌଣସି ଅଭିଯୋଗ ଇଲେକ୍ସନ ସମ୍ପର୍କୀୟ ସବୁଗୁଡା ସାଂଘାତିକ। ସେମିତି ସାଂଘାତିକ ଆଡଜେକ୍ଟିଭ ନ ଲଗେଇ କହନ୍ତୁ ଅଭିଯୋଗ ଥିଲା ଏବଂ ଆପଣ ତାପରେ ମଝିରେ ମଝିରେ ଆପଣଙ୍କ ମିଡିୟମ ଆଉ ଅନ୍ୟ ମିଡିୟମ ଜରିଆରେ ବାହାରିଲା ତାଙ୍କୁ ବଦଳି କରାଯାଇ ନାହିଁ ଏପର୍ଯ୍ୟନ୍ତ। ତେଣୁ ସେମାନେ ଦେଖିଲେ ଯଦି ଡେରି କରିବେ, ସେଠୁ ସସ୍ପେନସନ ଅର୍ଡର ଆସିଯାଇପାରେ, କାରଣ ECI, Commission of India, Election Commission of India B suspend କରିପାରିବ। ସମସ୍ତେ ଇଲେକ୍ସନ ହେଲା ଦିନଠୁ, ଘୋଷଣା ଦିନଠୁ ସବୁ ସରକାରୀ କର୍ମଚାରୀ ଡେପୁଟେସନରେ ଇଲେକ୍ସନ କମିଶନକୁ ଯାଇଛନ୍ତି ବୋଲି ଧରି ନିଆଯାଏ। ତେଣୁ ସେ ଆକ୍ସନ ନେଇଯିବେ। ଆକ୍ସନ ନେବା ପାଇଁ ତ ଲେଖିବେ ଷ୍ଟେଟକୁ ନା, ସେ ତ ନିଜେ ସେଠୁ ଅର୍ଡର କରିବେନି। ଷ୍ଟେଟକୁ ଦେଖିଲେ ତାକୁ ବଦଳା ଗୋଟେ ଏମିତିଆ ପୋଷ୍ଟ ଯୋଉଥିରେ ଇଲେକ୍ସନ ଲୋକଙ୍କ ସହିତ ସମ୍ପର୍କ ନଥିବ।
ଶ୍ରୀଯୁକ୍ତ ସାହୁ, ଇଏ କଣ ଶ୍ରୀଯୁକ୍ତ ସାହୁ, ଇଏ ଯୋଉ ଆକ୍ସନ ବର୍ତ୍ତମାନ ନିଆଯାଇଛି, ଇସିଆଇଙ୍କର ଏଭଳି ଛାଟ ପଡିବା, ଏମିତି ଆକ୍ସନ ନିଆଯିବା ଏବଂ ସରକାରୀ ଏଜେଣ୍ଟର ଯୋଉ ଅଭିଯୋଗ ଆସିବା ଏବଂ ଦୁଇ ଦୁଇଟି ବିଭାଗର ସେ ସେକ୍ରେଟାରୀ ସଚିବ ଥିଲେ, ସେ ପଦରୁ ତାଙ୍କୁ ବଦଳି କରାଯିବା, ୟାର ପ୍ରଭାବ କ୍ୟାରିୟର ଉପରେ ପଡେ ଆଇଏଏସ୍ ଅଫିସରର ଜଣଙ୍କର?
ହଁ, ଇଏ ନ ହେଇଥିଲେ ସେ ଏହାର ପ୍ରଭାବ ଭୋଟର ମାନଙ୍କ ଉପରେ ପଡେ, ଲୋକ ପାର୍ଟି ଉପରେ ପଡେନି। ଭୋଟର ମାନେ ଜାଣି ଦେଖନ୍ତୁ, ଏମିତି ସରକାରୀ ସାହାଯ୍ୟ କରିଥିଲେ ଅଫିସରଙ୍କୁ ହଇରାଣ କରାଯାଏ, ତଡ଼ିଆ ଯାଇପାରେ। ତେଣୁ ଅଫିସର ବି ଏମିତି ଖରାପ
ଶ୍ରୀଯୁକ୍ତ ସାହୁ, ଜଣେ ଆଇଏଏସ୍ ଅଫିସରର କ୍ୟାରିୟରରେ ଦାଗ ରୁହେନି? ଇଏ ପ୍ରଭାବ, ଇଏ ଆକ୍ସନ, ତାର ପ୍ରଭାବ କ୍ୟାରିୟର ଉପରେ ପଡେନି ଜଣେ ଆଇଏଏସ୍ ଅଫିସରର?
ନାଇଁ। ପନିଶମେଣ୍ଟ ହେଇଥିଲେ ଦାଗ ରହନ୍ତା, ଆଡଭର୍ସ ରିଆକ୍ସନ ଦିଆହନ୍ତା। ଏଟା ଖାଲି ଟ୍ରାନ୍ସଫର ନା, ଟ୍ରାନ୍ସଫର is not punishment. ଯଦି ନ ମାଗିଥାନ୍ତେ ଟ୍ରାନ୍ସଫର,
କିନ୍ତୁ ଟ୍ରାନ୍ସଫରର ଯୋଉ କାରଣ ରହିଛି, ଯୋଉ ସରକାରୀ ଏଜେଣ୍ଟ କଥା କୁହାଯିବା, ଏସଏସଜି ମହିଳାଙ୍କୁ ଧମକ ଚମକ ଦିଆଯାଉଥିବା ଯୋଉ ଅଭିଯୋଗ ରହିଛି, ସେ ଅଭିଯୋଗ ଆଧାରରେ ଯେତେବେଳେ ଇସିଆଇ ଆକ୍ସନ ନେଉଛନ୍ତି, ତ ତା ପରେ ଯୋଉ ଦୁଇଟି ବିଭାଗରୁ ତାଙ୍କୁ ବଦଳି କରାଯାଉଛି, ତ ସବୁଦିନ ପାଇଁ ଗୋଟିଏ ରହିଗଲା ଉଦାହରଣ ହୋଇକି।
ସବୁ ଟ୍ରାନ୍ସଫରରେ କାରଣ ଥାଏ ସବୁ। ନାଇଁ, ସବୁ ହବନି। ସେ ପୁଣି ଯେମିତି ଇଲେକ୍ସନ ସରିବ, ଜିତିଲା ପରେ ସବୁ ପୋଷ୍ଟ ପାଇଯିବେ। କିନ୍ତୁ ଆ ପରେ ଯଦି କିଛି ପ୍ରମାଣ ମିଳେ, ତ ଆଲିଗେସନ ଉପରେ ତାଙ୍କୁ କଢାଗଲା, ପ୍ରମାଣ ଯଦି ମିଳେ ଆକ୍ସନ ନିଆଯାଇପାରିବ ଯେ ସେ କରିଛନ୍ତି ବୋଲି। ଯଦି ପ୍ରମାଣ ଦିଅନ୍ତି, ଭିଡିଓ ପଠେଇଥାନ୍ତି, ଏହା କରିଛନ୍ତି ବୋଲି, ତାପରେ ଆସିପାରେ, ପ୍ରୋସିଡିଂ ହେଇପାରେ ତାଙ୍କ ନାଁରେ। କିନ୍ତୁ କରିବେନି ସାଧାରଣତଃ ମୁଁ ଦେଖୁଛି, କାହିଁକିନା ଏତେ ସବୁଆଡେ ତ ସେମିତି କରୁଛନ୍ତି ଅଫିସର ମାନେ। କମ୍ବଳ ଯାଙ୍କ ବାଳ, କେତେଟା ଜାଗାରେ କମ୍ବଳରେ ବାଳ ନାହିଁ, ସେ ଅଫିସର ତ ଭଲ ପୋଷ୍ଟ ନଥାନ୍ତି, ତାଙ୍କୁ ଚମ ଉଠି ଯାଇଥିବ ତାଙ୍କର। ଏଇ ଯୋଉମାନେ ସବୁ ସାହାଯ୍ୟ କରନ୍ତି, ସେଇମାନେ ଏମିତି ପଡନ୍ତି ଦୋଷରେ। କିନ୍ତୁ ସେମାନେ ବେଶୀ ସୁବିଧା ପାଇବେ। ପୁଣି ଧରନ୍ତୁ ବିଜେଡି ଆସିଲା କଣ, ସେ ବେଶୀ ଭଲ ପୋଷ୍ଟ ପାଇବ ନା।
କିନ୍ତୁ
ଆପଣଙ୍କ ଯୋଗୁଁ ମୁଁ ଗାଳି ଖାଇଥିଲି, ତେଣୁ ମତେ ଭଲ।
ଶ୍ରୀଯୁକ୍ତ ସାହୁ, ଇଏ ଯୋଉ ଆକ୍ସନ, ଇଏ ଅନ୍ୟ ଅଫିସର ମାନଙ୍କ ପାଇଁ ଗୋଟେ ଉଦାହରଣ ସାଜିକି ରହିଲା କି, ଗୋଟେ ମାଇଲଷ୍ଟୋନ, ଗୋଟେ ସତର୍କ ଘଣ୍ଟି, ଗୋଟେ ଆଲାରାମିଂ ସିଚୁଏସନ ହେଲା କି, ଯେଉଁଭଳି ଭାବରେ ସୁଜାତା କାର୍ତ୍ତିକେୟନ ଯିଏ ରହିଛନ୍ତି, ଜଣେ ପ୍ରଭାବଶାଳୀ ନେତାଙ୍କର ସେ ସ୍ତ୍ରୀ, କିନ୍ତୁ ସେ କ୍ଷେତ୍ରରେ ଯୋଉ ଆକ୍ସନ ବର୍ତ୍ତମାନ ତାଙ୍କ ଏଗେନଷ୍ଟରେ ନିଆଯାଇଛି, ଅନ୍ୟ ଯୋଉ ଅଫିସର ମାନେ ସେମାନଙ୍କ ପାଇଁ ଇଏ କଣ ମେସେଜ ଯିବ ଏବଂ ସେମାନଙ୍କ ପାଇଁ ଇଏ କେତେ ବଡ ଉଦାହରଣ?
ସେ ଚିଫ ମିନିଷ୍ଟରଙ୍କ ସ୍ତ୍ରୀ ହେଇଥିଲେ ବି ଟ୍ରାନ୍ସଫର, ପ୍ରଧାନମନ୍ତ୍ରୀଙ୍କ ସ୍ତ୍ରୀ ହେଇଥିଲେ ବି ଯଦି ଏମିତି ପୋଷ୍ଟ ଥିବେ, ସେ ବି ଟ୍ରାନ୍ସଫର ହେଇପାରିବେ। ଏଇଟା ହଉଛି ଯାହା କୁହନ୍ତି ନିରପେକ୍ଷ ସ୍ୱାଧୀନ ଭାବରେ ମତଦାନ କରିବାର ଆଟମୋସ୍ଫିୟର, ପରିବେଶ ତିଆରି କରିବା ପାଇଁ ଏମିତି କରାଯାଏ ଯେ ଲୋକେ ଜାଣନ୍ତୁ ଯେ ଏ ଯଦି କାହାକୁ କୌଣସି ପକ୍ଷ ନେବେ, ସେ ପୋଷ୍ଟ ରହିପାରିବେନି। ତ ନିରପେକ୍ଷ ହବା କଥା ଅଫିସର ହିସାବରେ। ସେଇଟା ଆଉ ଜଣେଇ ଦିଆ ସମସ୍ତଙ୍କୁ। ଯଦି ପ୍ରମାଣ ହୁଏ ଏମିତି ଖରାପ କାମ କରିଛନ୍ତି ବୋଲି, ତାପରେ ପନିଶମେଣ୍ଟ ବି ଆସିପାରେ, ଡିପାର୍ଟମେଣ୍ଟ ଆକ୍ସନ ବି ହେଇପାରେ। ଯଦି ଏମାନେ କେହି ପ୍ରମାଣ କରିଦିଅନ୍ତି ଅନ୍ୟ ବିରୋଧୀ ଦଳ ମାନେ ଯେ ଏଇଆ କହିଛନ୍ତି, ପଠେଇକି ଭିଡିଓ ପଠାନ୍ତି, ଏ ପନିଶମେଣ୍ଟଟା ଇଲେକ୍ସନ ସମୟରେ ହବନି, ଇଲେକ୍ସନ ସରିଲା ପରେ ଆସିବ ପନିଶମେଣ୍ଟ। କାହିଁକିନା ଇଲେକ୍ସନ ସମୟରେ ବାଧା ସୃଷ୍ଟି ହେଇଯିବ ନା ଯଦି କେସ୍ କରାଯାଏ, ଇଏ କରାଯାଏ। ତେଣୁ ଏଇଟା ରଖାଯାଇଛି। ଯଦି ସିରିୟସ ହେଇଥିବ, ଇଲେକ୍ସନ ରେଜଲ୍ଟ ବାହାରିବା ପରେ ତାଙ୍କ ନାଁରେ କେସ୍ ବି ହେଇପାରିବ।
ଓକେ, ଧନ୍ୟବାଦ। ଆମ ସହିତ ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ। ସୁଜାତା କାର୍ତ୍ତିକେୟନଙ୍କୁ ବଦଳି କରାଯାଇଛି ଏବଂ ମିଶନ ଶକ୍ତିରୁ ତାଙ୍କୁ ବଦଳି କରାଯାଇଛି ଏବଂ ଶାଲିନୀ ପଣ୍ଡିତଙ୍କୁ ଏ ବିଭାଗ ଦିଆଯାଇଛି। ତା ସହିତ ସୁଜାତା କାର୍ତ୍ତିକେୟନଙ୍କୁ ଗତକାଲି ବଦଳି ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଆଜି ତାଙ୍କୁ ବଦଳି କରାଯାଇଛି। ବିଜେପିର ସାଂଘାତିକ ଅଭିଯୋଗ ଥିଲା ଏବଂ ଅଭିଯୋଗ ପରେ ଇସିଆଇ ତରଫରୁ ଇଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।